ନୂଆଦିଲ୍ଲୀ ଜେଏନୟୁରେ ସଂଘଟିତ ହିଂସାର ତୀବ୍ର ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି ସ୍ମାର୍ଟ ସିଟି ରାଉରକେଲାରେ। ରାଉରକେଲାର ବିଶ୍ରା ଛକଠାରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସୋମବାର ମହମବତୀ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବିଜୁ ଛାତ୍ର ଜନତା ଦଳର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ସେମାନେ ଗତ ରାତିରେ ଜେଏନୟୁରେ ହୋଇଥିବା ହିଂସାତ୍ମକ କାର୍ଯ୍ୟକଳାପକୁ ତୀବ୍ର ନିନ୍ଦା କରିଥିଲେ। ଏହି ଘଟଣାର ନିରପେକ୍ଷ ତଦନ୍ତ କରି ପ୍ରକୃତ ଦୋଷୀ ଏବଂ ଏହା ପଛରେ ରହିଥିବା ରାଜନୈତିକ ହସ୍ତକ୍ଷେପର ମୁଖା ଖୋଲିବାକୁ ଦାବି କରିଥିଲେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ!
ଜିନ୍ଦାବାଦ! ଜିନ୍ଦାବାଦ!
ବିଜୁ ଛାତ୍ର ଜନତା ଦଳ ଜିନ୍ଦାବାଦ!
ଜିନ୍ଦାବାଦ! ଜିନ୍ଦାବାଦ!
ଜେଏନୟୁ ରେ ଗୁଣ୍ଡା ରାଜ ଚଳିବ ନାହିଁ। ବିଜୁ ଛାତ୍ର ଜନତା ଦଳ ଜିନ୍ଦାବାଦ! ବିଜୁ ଛାତ୍ର ଜନତା ଦଳ ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜୁ ଛାତ୍ର ଜନତା ଦଳ ଜିନ୍ଦାବାଦ!
ବିଜୁ ଛାତ୍ର ଜନତା ଦଳ ଜେଏନୟୁ କେ ସାଥ ହେ। ବିଜୁ ଛାତ୍ର ଜନତା ଦଳ ଜେଏନୟୁ କେ ସାଥ ହବ। ରାସ୍ତାଘାଟରେ ଲଢ଼ାଇ ହବ।
ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଏହି ଛାତ୍ର ନେତାମାନେ।
ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ, ବିଶେଷ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, କାହିଁକି ନା ଦିଲ୍ଲୀ ପୁଲିସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଆସିଛି। ତ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି as soon as possible investigate କରାଯାଉ ଆଉ if any political party is involved behind tomorrow, behind yesterday's night incidents, then the political scenario of our capital New Delhi is in a very bad condition. So ମୁଁ ଅନୁରୋଧ କରିବି ସବୁ ପଲିଟିକାଲ ଲିଡର ମାନଙ୍କୁ ଆଉ ସବୁ ଷ୍ଟୁଡେଣ୍ଟ ଲିଡର ମାନଙ୍କୁ କି ମିଶିକି ଏମିତି ଆଉ ଦୁର୍ଘଟଣା ନା ହଉ, ତା ପାଇଁ କିଛି ଇଏ କରିବେ in future. Thank you.
କାଲି ରାତିରେ ଯେଉଁ ଜେଏନ୍ୟୁର ଯେଉଁ କ୍ୟାମ୍ପସ୍ ଭିତରେ ପଶିକି କିଛି ଗୁଣ୍ଡା ଶ୍ରେଣୀର ଲୋକମାନେ ଛାତ୍ରମାନଙ୍କ ଉପରେ ଯେଉଁ ଆଟାକ୍ କଲେ, ତାହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦିଲ୍ଲୀ ସରକାର, ଦିଲ୍ଲୀର ଯେଉଁ ବସିଥିବା କେନ୍ଦ୍ର ସରକାରଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ଛାତ୍ରମାନଙ୍କ ପ୍ରତି ଏଇଭଳି ମାନେ ଅମାନୁଷିକ କାର୍ଯ୍ୟ ହୁଏ, ଆଉ ସେଇଥିରେ ସେ ଲେଫ୍ଟିଷ୍ଟ ହୁଅନ୍ତୁ କି ରାଇଟିଷ୍ଟ ହୁଅନ୍ତୁ, ଯେଉଁମାନେ ଏଇଥିରେ ଇନଭଲ୍ଭ ଥିବେ ତାଙ୍କ ପ୍ରତି ଯଦି, ଆଜି ତ ଆମେ ଶୁଣିଲୁ କି ମାନେ ତାଙ୍କ ମାନେ ଅର୍ଡର ଦିଆହେଇଛି, 2 ଜଣ ଏସିପି ଆଉ ଅନ୍ୟ 2 ଜଣ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ତାର ତଦନ୍ତ କରିବେ। ଯଦି ଆଗାମୀ ଦିନରେ ଯଦି ତଦନ୍ତ ରିପୋର୍ଟରେ ଯଦି କୌଣସି ବି ପାର୍ଟି ଥାଆନ୍ତୁ, କୌଣସି ବି ରାଜନୈତିକ ଲୋକ ଥାଆନ୍ତୁ, ତା ଭିତରେ ଯଦି ଇନଭଲ୍ଭ ଥିବେ ଆଉ ତାଙ୍କ ବିରୁଦ୍ଧରେ ଯଦି ଆକ୍ସନ୍ ନ ନିଆଯାଏ, ତାହେଲେ ଆମ ବିଜୁ ଛାତ୍ର ଜନତା ଦଳ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ଯେକୌଣସି ରାଜନୈତିକ ଦଳ ଏଥିରେ ଇନଭଲ୍ଭ ଥିବେ, ତାଙ୍କର ନେତା ଯଦି ରାଉରକେଲାକୁ ଆସିବେ, ତାଙ୍କୁ ଆମେ ରାଉରକେଲାରେ ପୁରେଇ ଦେବୁ ନାହିଁ।